ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କିନ୍ତୁ ଏହା କୁହାଯାଉଛି କି ଜଣେ ଟପ୍ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା ନେଇକି ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଯାହା ଆପଣ କହୁଥିଲେ, ଦୁଇ ଦେଶର ଯୋଉ ଶକ୍ତି ବିଷୟରେ ଆମେ କହୁଥିଲେ ଯେ କି ଇରାନ ଆଉ ଖାସ କରି କହିବା ଇରାନ ଆଉ ଇସ୍ରାଏଲ ଭିତରେ, ଦେଖନ୍ତୁ, ଇରାନ ଇସ୍ରାଏଲ ଭିତରେ ଯେ ଆମେ ଶକ୍ତିକୁ ତୁଳନା କରିବା, ସେତେବେଳେ ଇରାନର ପଲ୍ଲା ଟିକେ ଭାରି ରହୁଛି। କିନ୍ତୁ ଏଇ ଯୋଉ ଯୁଦ୍ଧ ହଉଛି, ସେଥିରେ ଆପଣ ଟ୍ରମ୍ପ ପୁରାପୁରି ଆଗରୁ ହିଁ ସ୍ପଷ୍ଟ କରିଦେଇଛନ୍ତି ଯେ ଏଟା କମ୍ବାଟ ଅପରେସନ ହଉଛି, ଅର୍ଥାତ୍ ମିଳିତ ଅପରେସନ ହଉଛି। ଏଥିରେ ଇସ୍ରାଏଲକୁ ପୁରାପୁରି ସମର୍ଥନ ରହିଛି ଆମେରିକାର। ଆଉ କୋଉଠି ନା କୋଉଠି ଯେତେବେଳେ ଇରାନ ଯୋଉ ପାଲଟା ଜବାବ ଦେଲା, ଦେଖନ୍ତୁ, ତାର ଯୋଉ ଆମେରିକାର ଯୋଉ ସହଯୋଗୀ ରାଷ୍ଟ୍ର ଗୁଡାକ ଅଛନ୍ତି, ଯେମିତିକି ବାହାରିନ, କାତାର ହେଲା, ଯୋଉ UAE ହେଲା, ସେଠାରେ ଆକ୍ରମଣ କରିକି ଇରାନ ମଧ୍ୟ ତାର ସ୍ପଷ୍ଟ କରିଦେଇଛି କି ଯୋଉମାନେ ବି ଆମେରିକାର ମିତ୍ର ଅଛନ୍ତି, ଯୋଉମାନେ ବି ଆମେରିକା ସହିତ ଅଛନ୍ତି, ସେମାନେ ତାର ଶତ୍ରୁ। ତ ଏଇଭଳିଆ ବର୍ତ୍ତମାନ ଗୋଟେ ସ୍ଥିତି ସିନାରିଓ ସୃଷ୍ଟି ହୋଇଛି। ଆଉ ସେଇଗୁଡାକୁ ଦେଖିଲେ ଯେତେବେଳେ ଆମେରିକାର ଶକ୍ତି ଇସ୍ରାଏଲ ସହିତ ମିଶି ଯାଉଛି, ସେତେବେଳେ ନିଶ୍ଚିତ ଭାବେ କହିପାରିବେ କି ଇସ୍ରାଏଲ ଗୋଟେ ବହୁତ ବଡ ପାୱାରଫୁଲ ହେଇଯାଉଛି। କିନ୍ତୁ ଯଦି ଆମେ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବା, କେବଳ ଇସ୍ରାଏଲ ସହିତ ତୁଳନା କରିବା ଇରାନକୁ, ତାହେଲେ ଇସ୍ରାଏଲ କୋଉଠି ନା କୋଉଠି ଟିକେ ପଛକୁ ରହୁଛି।
ବର୍ତ୍ତମାନ ସେ କ୍ଷେତ୍ରରେ ଇରାନ ଟିକେ ଆଗୁଆ ରହୁଥିବା ନଜରକୁ ଆସୁଛି, ଯଦି ଆମେ ଶକ୍ତି କ୍ଷେତ୍ରରେ ଦେଖିବା କିମ୍ବା କାହାର ବଳ କେତେ ଯଦି ତାକୁ ତୁଳନାତ୍ମକ ଭାବରେ ଦେଖିବା। କିନ୍ତୁ ଅନ୍ୟପକ୍ଷରେ ଯେଉଁ କଥା ଆପଣ କହୁଥିଲେ, ସାୟଦ ଆମେ ପୂର୍ବରୁ ମଧ୍ୟ ଶୁଣିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ଏକାକୀ ଲଢ଼େଇ କରିବ ବୋଲି କହିଛି, ବାରମ୍ବାର କହିଛି କି ଆମେରିକା ଆଟାକ୍ କରୁ ନ କରୁ, ଇସ୍ରାଏଲ ଆଟାକ୍ କରିବା ପାଇଁ ନିଜକୁ ରେଡି ରଖିଛି ଏବଂ ଇସ୍ରାଏଲ ସବୁବେଳେ ଆଟାକ୍ କରିପାରିବ, ଏକାକୀ ଆଟାକ୍ କରିପାରିବ। ତା ଭିତରେ ଆମେ ଦୃଶ୍ୟ ଦେଖାଉଛୁ, ଇସ୍ରାଏଲ ଯେଉଁ ଆକ୍ରମଣ କରିଛି, ଇସ୍ଫାନ, କରାଜ, କରମନଶାହ, କୟୋମ ଏସବୁ ଅଞ୍ଚଳର ଯେଉଁ ସବୁ ଟାର୍ଗେଟକୁ ଧ୍ୱଂସ କରିଦେଇଛି ଇସ୍ରାଏଲ। କ୍ୟାଜୁଆଲିଟି ସଂଖ୍ୟା ହୁଏତ ଏଇସବୁ ଅଞ୍ଚଳରୁ ନଜରକୁ ଆସିଥାଇପାରେ। 24 ଜଣଙ୍କର ମୃତ୍ୟୁ ହୋଇଛି, 60ରୁ ଅଧିକ ଗୁରୁତର ହୋଇଥିବା ଖବର ଆସୁଛି, ଯାହାକି ଇରାନୀ ଗଣମାଧ୍ୟମ ଦାବି କରୁଛି। ଅନ୍ୟପକ୍ଷରେ ଇରାନ ଯେତେବେଳେ ପାଲଟା ଆକ୍ରମଣ କରିଛି, ପାଞ୍ଚଟି ଦେଶରେ ଯେଉଁ ଆମେରିକାର ମିଲିଟାରୀ ବେସ୍ ଅଛି ତାକୁ ଟାର୍ଗେଟ କରି ଆଟାକ୍ କଲା ଏବଂ ତା ମଧ୍ୟରେ ଇସ୍ରାଏଲ କଥା କୁହନ୍ତୁ, ସିରିଆ କଥା କୁହନ୍ତୁ, ଜୋର୍ଡନ କଥା କୁହନ୍ତୁ, ଏସବୁ ଅଞ୍ଚଳର ନିର୍ଦ୍ଦିଷ୍ଟ ଭାବରେ ଆମେରିକାର ମିଲିଟାରୀ ବେସ୍କୁ ଟାର୍ଗେଟ କରି ଆଟାକ୍ କରିଛି ଇରାନ ଏବଂ କେତେ କମ୍ ସଂଖ୍ୟାରେ ସେଠାରୁ ମଧ୍ୟ ନଜରକୁ ଆସିଛି କ୍ୟାଜୁଆଲିଟି ସଂଖ୍ୟା। ଏବଂ ତା ଭିତରୁ ବାହାରିନରେ କିଛି ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା କଥା ଇରାନୀ ଗଣମାଧ୍ୟମ ଦାବି କରୁଛି। ଇରାନ ଆକ୍ରମଣରେ UAEର ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଇରାନ ଦାବି କରୁଛି। ତେବେ ତା ଭିତରେ ଇସ୍ରାଏଲ ଇରାନର ଏଇ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ବହୁତ ଗୁଡ଼ିଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତା ଭିତରେ ବଡ଼ ବଡ଼ କଥା, ବଡ଼ ବଡ଼ ତଥ୍ୟ ଉପରେ ଆମେ ନଜର ରଖିଛୁ। ଏବଂ ତା ଭିତରେ ଆଉ ଗୋଟେ ବଡ଼ ଖବର ଆସୁଛି ବର୍ତ୍ତମାନ ଏଇ ଯୁଦ୍ଧ ସମ୍ପର୍କିତ, ଇରାନ ଉପରେ ଇସ୍ରାଏଲର ଆକ୍ରମଣ। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିଛି, କେମିତି ସାଇବର ଏବଂ ବୈଦ୍ୟୁତିକ ଆକ୍ରମଣ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆକ୍ରମଣ କେବଳ ମିସାଇଲ ଥ୍ରୁରେ କରାଯାଉଥିଲା, ଆଟାକ୍ କରାଯାଉଥିଲା, ବିଭିନ୍ନ ଟାର୍ଗେଟକୁ ଧ୍ୱଂସ କରାଯାଉଥିଲା, ତାହା ବର୍ତ୍ତମାନ ସାଇବର ଏବଂ ବୈଦ୍ୟୁତିକ ଆକ୍ରମଣ କ୍ରମରେ ନଜରକୁ ଆସିଛି ଇସ୍ରାଏଲ ତରଫରୁ। ଇରାନର ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ଇସ୍ରାଏଲରେ ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ନମ୍ବରଟି ଆମେ ଆପଣଙ୍କୁ କହି ରଖୁଛୁ, +972547520711। ଏ ନମ୍ବରଟି ହେଲ୍ପଲାଇନ୍ ନମ୍ବର ହିସାବରେ ଭାରତୀୟଙ୍କ ପାଇଁ ଜାରି କରାଯାଇଛି। ଏବଂ ମଧ୍ୟପ୍ରାଚ୍ୟ ଏୟାରବେସ୍ରୁ ଇରାନ ଉପରେ ଆମେରିକା ଆକ୍ରମଣ କରୁଛି। ଇରାନର ଯୁଦ୍ଧ ବିମାନ ମିଗ୍-29କୁ ଧ୍ୱଂସ କରିଛି ଇସ୍ରାଏଲ। ଇରାନର ସେନା ମୁଖ୍ୟଙ୍କୁ ହତ୍ୟା କରାଯାଇଥିବା ଇସ୍ରାଏଲ ଦାବି କରୁଛି। ଖାମିନେଇ ସୁରକ୍ଷିତ ଥିବା ଇରାନୀ ଗଣମାଧ୍ୟମ ଦାବି କରୁଛି। ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧର ଯେଉଁପରି ଭାବରେ ବଡ଼ ରୂପ ନଜରକୁ ଆସିଲାଣି, ପ୍ରଥମେ ଆଟାକ୍ କରାଯାଉଥିଲା, ମିଲିଟାରୀ ଆକ୍ରମଣ କରାଯାଉଥିଲା, ସାଇବର ଆଟାକ୍ ଏବଂ ବୈଦ୍ୟୁତିକ ଆଟାକ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ତା ଭିତରେ ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁମାନେ ଇରାନରେ ଅଛନ୍ତି ସେଠାରେ ସତର୍କ ରହିବାକୁ କୁହାଯାଇଛି। ଏବଂ ଇସ୍ରାଏଲ କଥା ଯଦି ଆମେ ଆପଣଙ୍କୁ କହିବୁ, ଇସ୍ରାଏଲରେ ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟଙ୍କ ପାଇଁ ଇସ୍ରାଏଲରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, +972547520711। ଏବଂ ମଧ୍ୟପ୍ରାଚ୍ୟ ଏୟାରବେସ୍ରୁ ଇରାନ ଉପରେ ଆମେରିକା ଆକ୍ରମଣ କରୁଛି, ଯେମିତି ଭାବରେ ଇରାନର ଯୁଦ୍ଧ ବିମାନ ମିଗ୍-29କୁ ଧ୍ୱଂସ କରିଛି ଇସ୍ରାଏଲ। ଯଦି ଆପଣ ସାମରିକ ଦୃଷ୍ଟିକୋଣରୁ ଦେଖିବେ, ଯେମିତି ଭାବରେ ଇସ୍ରାଏଲ ଏବଂ ଆମେରିକା ଦୁଇଟି ଯାକ ଦେଶ ପରସ୍ପର ସହ ମିଳିତ ଭାବରେ ଯୁଦ୍ଧରେ ସମ୍ମିଳିତ ହେବା କଥା ପୂର୍ବରୁ ଟ୍ରମ୍ପ କହିସାରିଛନ୍ତି, କାହିଁକିନା ଇସ୍ରାଏଲ ତାଙ୍କର ବନ୍ଧୁ ଏବଂ ବନ୍ଧୁକୁ ସବୁବେଳେ ସହାୟତା ଏବଂ ସହଯୋଗ କରିବା ଆମେରିକାର ଧର୍ମ ହିସାବରେ ଟ୍ରମ୍ପ ପୂର୍ବରୁ ବି କହିସାରିଛନ୍ତି। ବର୍ତ୍ତମାନ ବି ଯେତେବେଳେ ଆଟାକ୍ କରାଯାଉଛି ଆମେରିକାର ବିଭିନ୍ନ ମିଲିଟାରୀ ବେସ୍ ଉପରେ, ଇରାନ ବି ମୂଳରୁ କହିସାରିଛି, ଡାଇରେକ୍ଟ ଦେଶକୁ ଟାର୍ଗେଟ କରାଯାଉ ନାହିଁ, ବରଂ ଆମେରିକାର ମିଲିଟାରୀ ବେସ୍କୁ ଟାର୍ଗେଟ କରାଯାଉଛି। ସେହି କ୍ରମରେ ପାଞ୍ଚଟି ଦେଶ ଉପରେ ଆଜି ପ୍ରତି ଆକ୍ରମଣ କ୍ରମରେ ଇରାନ ଘନ ଘନ ଆକ୍ରମଣ କରିଛି। ଅନ୍ୟପକ୍ଷରେ ଇସ୍ରାଏଲ ଯେତେବେଳେ ସାଇବର ଏବଂ ବୈଦ୍ୟୁତିକ ଆକ୍ରମଣ ଜାରି କରିଛି, ତା ଭିତରେ ଇରାନର ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଠପ୍ ହୋଇଯାଇଛି। ଇସ୍ରାଏଲରେ ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ମଧ୍ୟପ୍ରାଚ୍ୟ ଏୟାରବେସ୍ରୁ ଇରାନ ଉପରେ ଆମେରିକା କରୁଛି ଆକ୍ରମଣ। ଅନ୍ୟପକ୍ଷରେ ଯଦି କହିବା, ଭାରତ ତରଫରୁ ମଧ୍ୟ କେତେଗୁଡ଼ିଏ ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇଛି, ଯେମିତିକି ଏୟାର ଇଣ୍ଡିଆ ଏବଂ ଅନ୍ୟ ବିମାନ ବାହକ ସଂସ୍ଥା ଗୁଡ଼ିଏ ନିଜର ବିମାନକୁ ବାତିଲ କରିଦେଇଛନ୍ତି। ମଧ୍ୟପ୍ରାଚ୍ୟକୁ ଯିବାକୁ ସେସବୁ ବିମାନକୁ ବାତିଲ କରିଛନ୍ତି। ଇରାନର ଯୁଦ୍ଧ ବିମାନ ମିଗ୍-29କୁ ଧ୍ୱଂସ କରିଛି ଇସ୍ରାଏଲ। ଇରାନର ସେନା ମୁଖ୍ୟଙ୍କୁ ହତ୍ୟା କରାଯାଇଥିବା ଇସ୍ରାଏଲ ଗୋଟେ ପଟରେ ଦାବି କରୁଛି ଏବଂ ଅନ୍ୟପକ୍ଷରେ ଇରାନୀ ଗଣମାଧ୍ୟମ ଦାବି କରୁଛି କି ଖାମିନେଇ ସୁରକ୍ଷିତ ଅଛନ୍ତି। ତା ଭିତରେ ବଡ଼ ଖବର ଆସୁଛି, ଇସ୍ରାଏଲର ଆକ୍ରମଣରେ 36 ଛାତ୍ରଙ୍କର ମୃତ୍ୟୁ ହୋଇଛି। 36 ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ଇସ୍ରାଏଲ ତରଫରୁ ସୂଚନା ମିଳୁଛି। ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ବି ଯେଉଁ ଅପଡେଟ୍ ଆସୁଥିଲା, ସେଥିରେ କିଛି ନାଗରିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା। ଯେମିତି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, ଇରାନରେ 24 ଜଣଙ୍କର ମୃତ୍ୟୁ ହୋଇଥିଲା, 60ରୁ ଅଧିକ ଗୁରୁତର ହୋଇଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ଯେ ଇସ୍ରାଏଲର ଆକ୍ରମଣରେ 36 ଛାତ୍ରଙ୍କର ମୃତ୍ୟୁ ହୋଇଛି। ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ଇସ୍ରାଏଲ ତରଫରୁ ଦାବି କରାଯାଇଛି। ଇସ୍ରାଏଲ ତରଫରୁ ଘନ ଘନ ଆକ୍ରମଣ କରାଯାଇଛି। 39ଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା ସକାଳେ ଏବଂ ସକାଳର ସେ ଆକ୍ରମଣର ଯେତେବେଳେ ବଦଲା ଦେଇଛି ଇରାନ, ବଦଲା ନେବା କ୍ରମରେ 5ଟି ଦେଶର ଆମେରିକାର ମିଲିଟାରୀ ବେସ୍ ଉପରେ ଆଟାକ୍ କଲା ଏବଂ ତା ଭିତରେ ଇସ୍ରାଏଲର ଯେଉଁ ସବୁ ଟାର୍ଗେଟକୁ ସିଲେକ୍ଟ କରାଯାଇଥିଲା, ବିଶେଷ କରି ତେଲ ଅବିବର କେତେଗୁଡ଼ିଏ ସ୍ଥାନରେ ନିଜର ମିସାଇଲ ମାଡ଼ କରିଛି ଇରାନ। ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଯେତେବେଳେ ଆକ୍ରମଣ କରିଛି, ଇସ୍ରାଏଲର ଆକ୍ରମଣରେ 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଇରାନ ଉପରେ ଇସ୍ରାଏଲ କରିଛି ଆକ୍ରମଣ, ସାଇବର ଏବଂ ବୈଦ୍ୟୁତିକ ଆକ୍ରମଣ। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଇସ୍ରାଏଲ ତରଫରୁ ଯେଉଁ ଆଟାକ୍ କରାଯାଇଛି, ସେଥିରେ ଇରାନର 36 ଜଣ ଛାତ୍ରଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧ ଚାଲିଛି ଏବଂ ଏ ଯୁଦ୍ଧ କେବଳ ଇସ୍ରାଏଲ ଆମେରିକା ଭିତରେ ସୀମିତ ହୋଇକି ରହିନାହିଁ, ଇସ୍ରାଏଲ ଆମେରିକା ଇରାନ ଭିତରେ ସୀମିତ ହୋଇକି ରହିନାହିଁ, ବରଂ ଅନ୍ୟ 5ଟି ଦେଶକୁ ବ୍ୟାପି ଯାଇଛି। ଘନ ଘନ ଆକ୍ରମଣ ହେଉଛି ଏବଂ ଯେଉଁପରି ଭାବରେ ପୂର୍ବରୁ ଆମେ ଦେଖିଥିଲେ, 2 ମାସ ପୂର୍ବରୁ ଯଦି କଥା ଆପଣଙ୍କୁ ମନେ ପକାଇଦେବେ, ଆମେରିକା ତରଫରୁ ଯୁଦ୍ଧ ଜାହାଜ ଗୁଡ଼ିକୁ ଇରାନର ଉପକୂଳରେ ତୈନାତ କରି ରଖାଯାଇଥିଲା। ସେଠାରେ ସେମାନେ ଆଲର୍ଟ ମୋଡରେ ରହିଥିଲେ, କେତେବେଳେ ଡୋନାଲ୍ଡ ଟ୍ରମ୍ପ ସେମାନଙ୍କୁ ନିର୍ଦ୍ଦେଶ ଦେବେ, କେତେବେଳେ ସେମାନଙ୍କୁ ଆମେରିକା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିବ ଏବଂ ସେମାନେ ଟାର୍ଗେଟ ବେସ୍ଡ ଆଟାକ୍ କରିବେ, ଇରାନକୁ ମାଟିରେ ମିଶାଇ ଦେବେ। ଏବଂ ସେ କଥା ବି କହିଥିଲେ ଇସ୍ରାଏଲ, ଯେମିତି ବେଞ୍ଜାମିନ ନେତାନ୍ୟାହୁ ନିଜେ କହିଥିଲେ ଇସ୍ରାଏଲ ତରଫରୁ କି ଆମେ ଆମେରିକାକୁ ଅପେକ୍ଷା କରିନାହୁଁ, ଆମେରିକା ନ ଲଢ଼ିଲେ ବି ଇସ୍ରାଏଲ ଆଟାକ୍ କରିବାକୁ ଏକାକୀ ସକ୍ଷମ, ଇରାନକୁ ଧୂଳିସାତ କରିବାକୁ ଏକାକୀ ସକ୍ଷମ ବୋଲି ଇସ୍ରାଏଲ କହିଥିଲା। ଏବଂ ଇସ୍ରାଏଲ ଯେଉଁପରି ଭାବରେ ଆଜି ଘନ ଘନ ଆକ୍ରମଣ କରିଛି ଇରାନର ବେସ୍ ଉପରେ, ଇରାନ ଉପରେ ବିଭିନ୍ନ ସହରକୁ ଟାର୍ଗେଟ କରି ମଧ୍ୟ ଆଟାକ୍ କରାଯାଇଥିଲା। ପ୍ରଥମେ ଖବର ଆସିଥିଲା 24 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆସୁଛି, ଇରାନର 36 ଜଣ ଛାତ୍ରଙ୍କର ଜୀବନ ଯାଇଛି ଏବଂ ଅନ୍ୟପକ୍ଷରେ 60ରୁ ଅଧିକ ଆହତ ହୋଇଛନ୍ତି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଇରାନ କିନ୍ତୁ ଥମି ନାହିଁ। ଇରାନ ଖାମିନେଇ ଯେପରି ଭାବରେ କହିଥିଲେ ପୂର୍ବରୁ, ଇରାନ ସେଇ କ୍ରମରେ ନିଜର ଆଟାକ୍ ଉପରେ ଆଟାକ୍ ଜାରି ରଖିଛି। ବିଶେଷ ଭାବରେ ଆମେରିକାର ବେସ୍ ଥିବା ପାଖାପାଖି ନିୟରେଷ୍ଟ ଯେଉଁ ସବୁ କଣ୍ଟ୍ରିଜ ରହିଛି, ସେ ସବୁ ସ୍ଥାନରେ ଥିବା ଆମେରିକାନ ମିଲିଟାରୀ ବେସ୍କୁ ଟାର୍ଗେଟ କରାଯାଉଛି। ଏବଂ ସେହି କ୍ରମରେ ଇରାନୀୟ ସେନା ପକ୍ଷରୁ ମଧ୍ୟ ଦାବି କରାଯାଇଛି, ଇରାନୀ ଗଣମାଧ୍ୟମ ଦାବି କରୁଛି ଏନେଇ ଯେ ଇରାନ ଆକ୍ରମଣରେ ୟୁଏଇର ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବାହାରିନରେ କିଛି ଆମେରିକୀୟ ସୈନିକଙ୍କର ମୃତ୍ୟୁ ହୋଇଥିବା କଥା ବି ଦାବି କରୁଛି ଇରାନୀ ଗଣମାଧ୍ୟମ। ଅନ୍ୟପକ୍ଷରେ ଦାବି କରାଯାଉଛି, ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ ହୋଇଛି, 36 ଛାତ୍ରଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲର ଆକ୍ରମଣରେ ଇରାନର 36 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା କଥା ଦାବି କରାଯାଇଛି। ଇସ୍ରାଏଲ ଆମେରିକାର ଆକ୍ରମଣ ପରେ ଜୋରଦାର କାଉଣ୍ଟର ଆଟାକ୍ କରିଛି ଇରାନ ଏବଂ ଇସ୍ରାଏଲ ଉପରେ ଇରାନ କରିଛି ମିସାଇଲ ମାଡ଼ ଏବଂ ଇସ୍ରାଏଲ ଆକାଶରେ ଇରାନର ମିସାଇଲକୁ ଧ୍ୱଂସ କରିଦେଇଛି ଇସ୍ରାଏଲ ସେନା, ଏ ଦାବି କରାଯାଇଛି ଇସ୍ରାଏଲ ତରଫରୁ। ଇରାନ ମିସାଇଲକୁ ଖସାଇ ଦେଇଛି ଇସ୍ରାଏଲ।